କୃଷ୍ଣ, ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚି ଯାଇଛେ ପ୍ରୟାଗରାଜ। ଦେଖିପାରୁଥିବେ କେତେ ଭିଡ଼। ଏବେ ସୁଦ୍ଧା ମେଳା ଲାଗିଛି ଏପଟେ। ଯାଉଛେ ଆମେ ସ୍ନାନ କରିବା ପାଇଁ। ଏପଟେ ଦେଖିପାରୁଥିବେ, ସବୁ ପାଣି ନେବା ପାଇଁ ବି ବୋତଲ ରଖୁଛନ୍ତି ଏଇଠି ଦେଖନ୍ତୁ। ପ୍ରୟାଗରାଜରେ ପାଣି ଆଣିବା ପାଇଁ। ଦେଖନ୍ତୁ, ଦେଖିପାରୁଥିବେ, ଦେଖନ୍ତୁ, ଏଠି ଆମେ ଆସିକି ପହଞ୍ଚିଗଲେ। ସ୍ନାନ କରିବା ଏବେ ପାଖାପାଖି ପହଞ୍ଚିଗଲେ। ପ୍ରଭୁଜୀ ଆଗରେ ଥିବେ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଏଠି ଦେଖନ୍ତୁ।
ପ୍ରଭୁ କୋଉଠି ଆଗରେ କାଇଁ?
ଆଗରେ ପୁରା ଭାସି ଗଲେଣି ଦେଖନ୍ତୁ।
ସେପଟକୁ ଗଲେ କି ଏପଟକୁ ଗଲେ କୋଉଠି? ଏଠି ତ ସବୁ ଡଙ୍ଗା ଲାଗିବା ପାଇଁ, ଗାଧୋଇବା ପାଇଁ ଏଠି ନାହିଁ।
ହେଠି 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 ପ୍ରଭୁଜୀ, ଏଇ ହେଠି ପ୍ରଭୁଜୀ, ଏପଟେ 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 ପ୍ରଭୁଜୀ ଅଛନ୍ତି, ଚାଲନ୍ତୁ। ଏପଟେ ଦେଖିପାରୁଥିବେ କେତେ ସ୍ନାନ କରିକି ଆସିଲେ ଆମେ। ଏବେ ଯିବା ରୁମକୁ, ରୁମରେ ଚେଞ୍ଜ କରିକି ଲୁଗାପଟା ଯିବା, ପ୍ରସାଦ ପାଇବା ଏଠି। ଏପଟେ ଦେଖନ୍ତୁ ସବୁ। କେତେ ସ୍ନାନ କରୁଛନ୍ତି ପ୍ରୟାଗରାଜରେ। ଚାଲନ୍ତୁ ଚାଲନ୍ତୁ, ହରିବୋଲ।
ଆଉ ଅଛି ନା ନେଇବ ଯଦି ନବ, ସେ ଭିତରୁ ତ ଯାଇ ହଉନି। ଆଉ ଗାଧେଇ ଦେବେ ଆଉ କଣ ଗାଧେଇବ? କଣ ସାବୁନ କଣ?
ସାବୁନ ମାରିକି ଆହୁରି କଣ?
ନା, କ୍ଲିନ୍ ହେଲା, କିଛି ଦରକାର ନାହିଁ। ବଡି ପୁରା ହ୍ୱାଇଟ୍ ପଡ଼ିଗଲା, ଆଉ କିଛି ସବୁ।
ଏଠି ବି ଦେଖନ୍ତୁ, ପାଖର ସବୁ ଅଛି ବୋତଲ, ଯଦି ପାଣି ନେବାର ଥିବ ଆପଣ ନେଇପାରିବେ। କହୁଛି ପ୍ରୟାଗରାଜର ମହତ୍ଵ କ'ଣ, ମାନେ କାହିଁକି ସ୍ନାନ କଲେ?
ତ୍ରିବେଣୀ ସଙ୍ଗମଟା।
ସ୍ନାନ କଲେ ସବୁ କିଛି ପାପ ତୁମର ଧୋଇଯିବ।
ପାପ କେବେ ଦୂର?
ଦିଟା ପାଣି ଦେଖ।